ଏମିତି ପୌଷ୍ଟିକ ଏବଂ ସ୍ୱାଦିଷ୍ଟ ଖିଚିଡ଼ି ସବୁ ବୟସର ଲୋକଙ୍କ ପାଇଁ ଉପଯୋଗୀ। ଏମିତି ଖିଚିଡ଼ି ପାଇଁ ମୋ ପାଖରେ ଯେତିକି ପରିବା ଅଛି, ମୁଁ ସେତିକି ନେଲି। କ୍ୟାପ୍ସିକମ୍, କ୍ୟାରେଟ୍, ମଟର ଏବଂ କଞ୍ଚା ଲଙ୍କା, ଗୋଟିଏ କଞ୍ଚା ଆମ୍ବ ନେଇଛି, ଆଷାଢ଼ି ଆମ୍ବ। ଆପଣଙ୍କ ପାଖରେ ଆମ୍ବ ଆଭେଲେବୁଲ୍ ନଥିଲେ ସେ ଆମ୍ବ ଜାଗାରେ ଆପଣ କ'ଣ ୟୁଜ୍ କରିବେ? ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଆମ୍ବ ଜାଗାରେ ଆପଣ କ'ଣ ୟୁଜ୍ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଷମା ଓଡ଼ିଆ କିଚେନ୍ରୁ କହୁଛି। ମୋର ଏ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆପଣଙ୍କ ପାଖରେ ଅନ୍ୟ ଯଦି ଫୁଲକୋବି, ବିନ୍ସ ଅଛି, ଆପଣ ମଧ୍ୟ ଏଇ ପରିବାକୁ ଏଠି ଦେଇପାରିବେ। ଏମିତି ଯଦି ଆମେ ସବୁ ପ୍ରକାର ପନିପରିବା ପକାଇ ଦେଇ ଖିଚିଡ଼ି ବନେଇବା, ଆପଣ ସେମିତି ଖାଲି ଖାଇଦେବେ। ଏଥିରେ କୌଣସି ଡାଲି ବା କୌଣସି ତରକାରୀ ଆବଶ୍ୟକ ନାହିଁ। ଏଇଠି ଦେଖନ୍ତୁ, ମୁଁ ପରିବା ଗୁଡ଼ିକ ସବୁ କାଟିଦେଲି। ଏଇ ଖିଚିଡ଼ି ପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ମୁପା ଗ୍ଲାସ୍ ଚାଉଳ ନେଲି। ଯେତିକି ଚାଉଳ ନେଲି ମୁଁ, ସେତିକି ମୁଗ ଡାଲି। ମୁଁ ଏଠି ଘର ମୁଗ ଡାଲି ନେଇଛି। ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିଲେ ଆପଣ କିଣା ମୁଗ ଡାଲି ନେଇପାରିବେ। ମୁଁ ଏଠି ପା ଗ୍ଲାସ୍ ହରଡ଼ ଡାଲି, ପା ଗ୍ଲାସ୍ ବୁଟ ଡାଲି ଏବଂ ପା ଗ୍ଲାସ୍ ମସୁର ଡାଲିକି ଦେଲି। ସବୁବେଳେ ଖିଚିଡ଼ିରେ ଆମର ଚାଉଳ ଯେତିକି ନେବା, ମୁଗ ଡାଲି ସେତିକି ନେଲେ ହିଁ ଖିଚିଡ଼ିର ସ୍ୱାଦ ଅଧିକ ଆସିବ। ଏଇଠି ଦେଖନ୍ତୁ, ମୁଁ ଗ୍ଲାସ୍ରେ ମାପିଦେଲି। ମୋର ଏଇଠି 2 ଗ୍ଲାସ୍ ହେଲା, କାହିଁକିନା ଆମର ଗ୍ଲାସ୍ ନ ମାପିଲେ ଆମର ପାଣିର କ୍ୱାଣ୍ଟିଟି କେତେ ଦେବା ଆମେ ଜାଣିପାରିବା। ତେଣୁ ଦେଖନ୍ତୁ, ଏଠି ମୁଁ 2 ଗ୍ଲାସ୍ ମୋର ହେଲା। ଏଇସବୁ ଡାଲି ଚାଉଳକୁ ମୁଁ ଭଲ ଭାବରେ 4-5 ଥର ଧୋଇକି ଆଣି ସାଇଟିକି ରଖିଦେଲି। ଗ୍ୟାସ୍ ଅନ୍ କରି ଦେଖନ୍ତୁ, ମୁଁ ଏଠି କୁକର୍ ବସେଇଦେଲି। ଆବଶ୍ୟକ ଅନୁଯାୟୀ ତେଲ ଦେଇଦେଲି। ତେଲ ଗରମ ହେଇଗଲା ମୁଁ ଜିରା ହାଫ୍ ଟେବୁଲ୍ ସ୍ପୁନ୍, ଗୋଟିଏ ଶୁଖିଲା ଲଙ୍କା ଦେଲି। ଭଲରେ ଫୁଟିଗଲାଣି। ଏଠି ଗୋଟିଏ ତେଜପତ୍ର ଦେଲି। ଆପଣ ଚାହିଁଲେ ଏଠି ଲବଙ୍ଗ, ଡାଲଚିନି, ଗୁଜୁରାତି ସବୁ କିଛି ଦେଇପାରିବେ, କିନ୍ତୁ ମୁଁ ସେଇ ମସଲା ସବୁ କିଛି ଦେଇନି। ଦେଖନ୍ତୁ, ସବୁ ଫୁଟିଗଲା ପରେ କାଟିଥିବା ପରିବାକୁ ଦେଇଦେଲି। ତାକୁ ଟିକେ ଭଲରେ ଏପଟ ସେପଟ କରି 2-3 ମିନିଟ୍ ଭାଜିଲି। ପରିବା 2-3 ମିନିଟ୍ ଭାଜି ସାରିଲା ପରେ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି ଏବଂ ତା ବାସ୍ନା ଗଲା ଯାକେ ମୁଁ ଟିକେ ଭଲ ଭାବରେ ଏପଟ ସେପଟ କରି ଭାଜିଲି। ଏଇଠି ଅଦା ରସୁଣ ପେଷ୍ଟ ଭଲରେ ହେଇଗଲାଣି। ଆଗରୁ ମୁଁ ଯେଉଁ ଚାଉଳ ଡାଲିକି ସବୁ ଧୋଇକି ରଖିଥିଲି, ଦେଖନ୍ତୁ, ସେଇ ଚାଉଳ ଡାଲିକି ପରିବା ଉପରେ ଆଣି ଦେଖନ୍ତୁ ଢାଳିଦେଲି ଏବଂ ଆଉ ଟିକେ ତାକୁ ଭଲ ଭାବରେ ଏପଟ ସେପଟ କରି ଭାଜିଲି। ଚାଉଳ ଟିକେ ଅଳ୍ପ ପାଣି ମଲା ଯାକେ, ଟିକେ ଡ୍ରାଏ ହେଲା ଯାକେ ତାକୁ ମୁଁ ଭଲ ଭାବରେ ଏପଟ ସେପଟ କରି ଭାଜିଲି। ଫ୍ରେଣ୍ଡସ୍, ଏମିତି ଖିଚିଡ଼ି ଆପଣ ସବୁ ବୟସ ଲୋକଙ୍କୁ ଦେଇପାରିବେ। ଛୋଟ ପିଲାଠୁ ଆରମ୍ଭ କରି ଅଧିକା ବୟସ ଲୋକଙ୍କୁ ମଧ୍ୟ ଏଇ ଖିଚିଡ଼ି ଦେଇପାରିବେ, କାରଣ ଏଇ ଖିଚିଡ଼ି ଅତି ଶୀଘ୍ର ଡାଇଜେସନ୍ ହେବ। ତା ଛଡ଼ା ଏଇ ଖିଚୁଡ଼ି ଅଧିକ ପୌଷ୍ଟିକ ମଧ୍ୟ। ଏଇ ଖିଚୁଡ଼ି ସହିତ ଆପଣ କୌଣସି ତରକାରୀର ବି ଆବଶ୍ୟକ ନାହିଁ। ଏଇଠି ଚାଉଳକୁ ଭଲ ଭାବରେ ମୁଁ ଟିକେ ଭାଜି ସାରିଲା ପରେ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି। ଫ୍ରେଣ୍ଡସ୍, ଏଇଠି ମୁଁ 2 ଗ୍ଲାସ୍ ଚାଉଳ ଓ ଡାଲି ଦେଇଛି। ଏଇଠି ମୁଁ 9 ଗ୍ଲାସ୍ ଅଧା ପାଣି ଦେଲି, କାହିଁକିନା ଏମିତି ଖିଚିଡ଼ି ଟିକେ ଲତପତିଆ ଏବଂ ଜରଜରିଆ ହେଲେ ଖାଇବାକୁ ଇଚ୍ଛା ହେବ। ଏଇଠି ମୁଁ କୁକରର ଲିଡ୍ ବନ୍ଦ କରିଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେଲି। ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ 10-12 ମିନିଟ୍ ରଖିଦେଲି। 10-12 ମିନିଟ୍ ପରେ ଦେଖନ୍ତୁ, ଯେତେବେଳେ କୁକରରୁ ଷ୍ଟିମ୍ ବାହାରିଗଲା, ଆମର ଖିଚିଡ଼ି କେତେ ଭଲ ଭାବରେ ସିଝିଯାଇଛି। ଏଇଠି ମୁଁ ଆଗରୁ ଯେଉଁ ଆମ୍ବକୁ କାଟିକି ପକାଇଥିଲି, ଆମ୍ବକୁ ପକାଇଦେଲି। ଖିଚିଡ଼ି ପୁରା ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଗ୍ଲାସ୍ ଉଷୁମ ପାଣି ଦେଇଦେଲି ଏବଂ ତାକୁ ଟିକେ ଭଲରେ ମିଶାଇ ଦେଇ ଆଉ ଟିକେ ନାକୁ ସିଝିବା ପାଇଁ ଛାଡ଼ିଦେଲି, କାହିଁକିନା ଆମ୍ବ ହେଲେ ପକାଇଛି। ଆପଣଙ୍କ ପାଖରେ ଆମ୍ବ ଆଭେଲେବୁଲ୍ ନଥିଲେ ଅଳ୍ପ ଟିକେ ତେନ୍ତୁଳିକୁ ଚକଟିକି ପାଣି ଦେଇଦେବେ। ଏଇଠି ମୁଁ ସମ୍ବର ପାଉଡ଼ର 2 ଟେବୁଲ୍ ସ୍ପୁନ୍ ଦେଲି। ଧୋଇକି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେଲି ଏବଂ ଆଉ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେଲି। ଏଇ ଖିଚିଡ଼ିକି ମୁଁ କିଛି ସ୍ୱାଦିଷ୍ଟ କରିବା ପାଇଁ ତାପରେ କିଛି କାଜୁ ମଞ୍ଜିକୁ ଘିଅରେ ଭାଜିକି ଆଣିକି ଦେଇଦେଲି ଏବଂ ଆଉ ଟିକେ ତାକୁ ଭଲ ଭାବରେ ମିଶାଇଦେଲି। ଦେଖନ୍ତୁ, ଆମର ଗରମ ଗରମ ଖିଚିଡ଼ି ରେଡ଼ି ହେଇଗଲା। ତାର ଯେଉଁ ବାସ୍ନା, ଯେଉଁ ସ୍ୱାଦିଷ୍ଟ, ତାହା କହିବା କଥା ନାହିଁ। ଆପଣ ନିଶ୍ଚିନ୍ତ ଭାବରେ ଏମିତି ଥରେ ବନାନ୍ତୁ ଏବଂ ତାର ସ୍ୱାଦ ନିଅନ୍ତୁ। ଏଇ ଖିଚୁଡ଼ି ସହିତ ଦେଖନ୍ତୁ, ମୁଁ ଘରେ ପାମ୍ପଡ଼, ଟମାଟୋ, ପିଆଜକୁ ସର୍ଭ କରିଛି।